ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ ଲୋକକଥା, ନାଲି ଫୁଲ କଳା ଫୁଲ ଆଉ ହଳଦିଆ ଫୁଲ କଥା। ପରିବେଷଣ ପରଶୁରାମ ବେହେରା। ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସାଧବ ପୁଅ, ଇଏ ହେଲେ ଚାରି ସଙ୍ଗାତ। ଚାରିଏଁ ବାହାରିଲେ ବିଦେଶ କରିବାକୁ। ଘୋଡ଼ାଶାଳରୁ ବାଛି ବାଛିକି ଚାରିଟି ଘୋଡ଼ା ନେଲେ। ପାଗ ପୁଟୁଳା ବାନ୍ଧି ଟଙ୍କା ଟୋକର କିଛି ହାତରେ ଧରି ଆଗକୁ ବାହାରିଲେ। ଯାଉ ଯାଉ ଗୋଟେ ନଈ କୂଳରେ ପହଞ୍ଚିଲେ। ଉଦୁଉଦିଆ ଖରାବେଳ। ସେଇଠି ଗାଧୁଆ ପାଧୁଆ କଲେ। ଚାରିଜଣ ଯାକ ବିଚାର କଲେ, ଏଇଠି ରନ୍ଧାବଢ଼ା କରିବା, ଖାଇ ପିଇ ପୁଣି ବାହାରିବା। ହେଲେ ନିଆଁ କୋଉଠୁ ଆସିବ? ରାଜା ପୁଅ କହିଲା, ଏଇ ଦେଖ, ସେଇଠି ଆଗରେ ଗୋଟେ ଘର ଦିଶୁଛି। ତମେମାନେ ଏଇଠି ଥାଅ, ମୁଁ ଯାଉଛି ସେଇ ଘରୁ ନିଆଁ ଟିକେ ନେଇ ଆସିବି, ତାପରେ ଚୁଲି ଲଗେଇବା। ତାପରେ ରାଜା ପୁଅ ନିଆଁ ପାଇଁ ଗଲା। ସେଇ ଘର ପାଖରେ ପହଞ୍ଚିକି ଦେଖିଲା ବେଳକୁ ଗୋଟେ ବୁଢ଼ୀ ଅସୁରୁଣୀ ତା ନିଜ ଗୋଡ଼ ଦିଟାକୁ ଚୁଲିରେ ପୂରେଇ ଦେଇଛି। ତା ଗୋଡ଼ ହୁତୁ ହୁତୁ ହେଇ ଜଳୁଛି ଆଉ ଚୁଲିରେ ହାଣ୍ଡି ବସେଇ ଦେଇ ସେଇଠି ବସିଛି। ରାଜା ପୁଅ କହିଲା, ଏ ବୁଢ଼ୀ ମାଉସୀ, ଟିକେ ନିଆଁ ଦବୁ? ବୁଢ଼ୀ କହିଲା, ଆରେ ପୁଅ, ମୋର ତ ବଳ ବୟସ ଗଲାଣି, ମୋ ଆଖିକି ଭଲ ଦିଶୁନି, ଆସୁନୁ ଏଇ ଚୁଲି ମୁଣ୍ଡକୁ ନିଆଁ ଟିକେ ନେଇଯିବୁ। ରାଜା ପୁଅ ଚୁଲି ମୁଣ୍ଡରେ ନିଆଁ ଆଣିବାକୁ ନଇଁ ପଡ଼ିଲାକୁ ବୁଢ଼ୀ କ'ଣ କଲା ନା, ତା ବେକ ମୁଣ୍ଡାକୁ ଧରି ପଛଆଡ଼େ ଗୋଟେ ଗାତ ଥାଏ ଯେ ସେଇ ଗାତ ଭିତରେ ମାଡ଼ିଦେଲା। ରାଜା ପୁଅ ଅଣାୟତ୍ତ ହେଇକି ରହିଲା। ଏଣେ ତିନି ସଙ୍ଗାତ ଯାକ ନଈ କୂଳରେ ରାଜା ପୁଅକୁ ଚାହିଁ ଚାହିଁ ଦିନ ଦି ଘଡ଼ି ବିତିଯିବାରୁ ସାଧବ ପୁଅ ଗଲା। ସେ ଯାଇ ପହଞ୍ଚିଲା ବେଳକୁ ବୁଢ଼ୀ ତାକୁ ଠିକ୍ ସେମିତି କହିଲା। ସେ ନିଆଁ ଆଣିବାକୁ ଗଲାରୁ ତାକୁ ବି ସେଇ ପଛପଟ ଗାତରେ ମାଡ଼ିଦେଲା। ଏମିତି ଏମିତି ପହରେ ଗଲା। ଦି ସଙ୍ଗାତ ନ ଫେରିବାରୁ କଟୁଆଳ ପୁଅ ଗଲା। ତାକୁ ସେମିତି ବୁଢ଼ୀ ଅସୁରୁଣୀ ଗାତରେ ପୂରେଇ ଦେଲା। ସେ ଗାତ ମୁହଁରେ ପଟା ପକେଇ ତା ଉପରେ ଶିଳଚକି ମଡ଼େଇ ଦେଇଥାଏ। ସଞ୍ଜ ହେଲାରୁ ଅସୁରୁଣୀ ଚରିବାକୁ ଗଲା। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଚାହିଁ ଚାହିଁ ବେଳ ବୁଡ଼ିଲା। ତାପରେ ସେ ବି ଚାଲିଲା ସେଇ ଘର ଆଡ଼କୁ। ଯାଇ ଦେଖିଲା ଅସୁରୁଣୀ ଚରିବାକୁ ବାହାରି ଯାଇଛି। ମନ୍ତ୍ରୀ ପୁଅ ସେ ଘର ଭିତରକୁ ପଶିଲା। ମନ୍ତ୍ରୀ ପୁଅ ଦେଖିଲା ସେ କାନ୍ଥରେ ମଣିଷ ମୁଣ୍ଡମାଳ ସବୁ ଟଙ୍ଗା ହେଇଛି। ମନ୍ତ୍ରୀ ପୁଅକୁ ଦେଖି ସେ ମୁଣ୍ଡଗୁଡ଼ାକ କିରିକିରି ହେଇ ହସି ଉଠିଲେ। ମନ୍ତ୍ରୀ ପୁଅ ସେମାନଙ୍କୁ ଚାହିଁଲା ବେଳକୁ ସେ ମୁଣ୍ଡଗୁଡ଼ାକ କହିଲେ, ଆରେ ଯା ଯା, ପଳା ପଳା ଏଠୁ, ଜୀବନ ନେଇକି ପଳା, ତା ନହେଲେ ତୋ ସାଙ୍ଗ ତିନି ଜଣଙ୍କ ଦଶା ତତେ ବି ଭୋଗିବାକୁ ପଡ଼ିବ। ମନ୍ତ୍ରୀ ପୁଅ ପଚାରିଲା, କ'ଣ ହେଇଛି? ସେ ମୁଣ୍ଡଗୁଡ଼ାକ ଉତ୍ତର ଦେଲେ, ଆଜି ତିନି ଜଣ ନିଆଁ ମାଗିବାକୁ ଆସିଥିଲେ। ସେ ଅସୁରୁଣୀ ବୁଢ଼ୀ ସେ ତିନି ଜଣକୁ ମୋଡ଼ି ମାଡ଼ି ଗାତରେ ପୂରେଇ ତା ଉପରେ ପଟା ପକେଇ ଚକି ଫେସା ଥୋଇଛି। ଯେଉଁଦିନ ତାକୁ କିଛି ଖାଇବାକୁ ନ ମିଳିବ, ସେ ଏ ତିନି ଜଣକୁ ମୋଡ଼ି ମାଡ଼ି ଖାଇବ ଆଉ ତାଙ୍କ ମୁଣ୍ଡକୁ ଆଣିକି ଏ ଆମରି ପାଖରେ ଟାଙ୍ଗିଦେବ। ମନ୍ତ୍ରୀ ପୁଅ ସତକୁ ସତ ଶିଳଚକି ଉଠେଇ ପଟା ଖଣ୍ଡକ କାଢ଼ିଦେଲାରୁ ତିନି ସଙ୍ଗାତ ଯାକ ଝାଡ଼ିଝୁଡ଼ି ହେଇ ଗାତରୁ ବାହାରି ଆସିଲେ। ଏବେ ଚାରିଜଣ ଯାକ ଘୋଡ଼ାରେ ବସି ଆଖି ପିଛୁଳାକେ ସେଠୁ ପଳେଇଲେ। ଏମିତି ଯାଉଥାନ୍ତି, ତହିଁ ଆର ଦିନ ଗୋଟେ ଠାକୁରାଣୀ ମନ୍ଦିର ପାଖରେ ପହଞ୍ଚିବାରୁ ସଞ୍ଜ ହେଲା। ଘୋଡ଼ାକୁ ଗଛ ମୂଳରେ ବାନ୍ଧି ଦେଇ ସେଇଠି ରନ୍ଧାବଢ଼ା କରି ଖାଇଲେ। ଏବେ ଚାରିଜଣ ଯାକ ମିଶି କଥା ହେଲେ, ଇଏ ତ ପରଦେଶ, ରାତିରେ ଆମେ ହୁସିଆରରେ ରହିବା। ଏଠି ଚୋର କି ଖଣ୍ଟ ଆମକୁ ରାତିରେ ଲୁଟି ନ ନେବ ସେ କଥା କିଏ କହିବ? କଥା ହେଲା, ଚାରି ସଙ୍ଗାତ ଯାକ ରାତିକ ଚାରି ପହର ଜଣେ ଜଣେ ଜଗିବେ। ଜଣେ ଚେଇଁଲେ ଆଉ ତିନି ଜଣ ଶୋଇବେ। ପ୍ରଥମ ପ୍ରହରରେ ରାଜା ପୁଅର ପାଳି ପଡ଼ିଲା। ସେ ଜଗିଥାଏ। ଏତିକି ବେଳେ ଠାକୁରାଣୀ ମନ୍ଦିରରୁ ଠାକୁରାଣୀ ବାହାରିଲେ। ରାଜା ପୁଅକୁ କହିଲେ, ଆରେ ଏଇ, ବାଟ ଆଡ଼େଇ ଦେ, ମୁଁ ଯିବି। ରାଜା ପୁଅ କହିଲା, ମୁଁ ଆଡ଼େଇ ହେବିନି, ଯିବୁ ଯଦି ତୁ ଆର ବାଟ ଯା। ଠାକୁରାଣୀ ପାଖ ଗଛରୁ ଧଳା ଫୁଲଟିଏ ଛିଣ୍ଡେଇଲେ। ସେ ଫୁଲଟିକି ଫୁଙ୍କି ଦେବାରୁ ସେ ମଣ୍ଡପ ଉପରେ ହାଡ଼ ଶଗଡ଼ ଦିଶଗଡ଼ ଗଦା ହେଇଗଲା। ସେ ହାଡ଼ଗୁଡ଼ାକ ମନକୁ ଖଞ୍ଜି ଖାଞ୍ଜି ହେଇଗଲା। ସେ ଫୁଲଟି ସେଇଠି ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲେ। ରାଜା ପୁଅ ସେ ଧଳା ଫୁଲଟିକୁ ପାଇଲା ଆଉ ପାଖରେ ରଖିଲା। ଆର ପହରକୁ ସାଧବ ପୁଅକୁ ଉଠେଇଦେଲା। ରାଜା ପୁଅ ଶୋଇଲା। ପୁଣି ସେମିତି ଠାକୁରାଣୀ ବାହାରିଲେ। ତାକୁ କହିଲେ, ଆରେ ମୋତେ ବାଟ ଛାଡ଼ିଦେ, ମୁଁ ଯିବି। ସାଧବ ପୁଅ କହିଲା, ନା, ମୁଁ ବାଟ ଛାଡ଼ିବିନି, ତୁ ଆର ବାଟେ ବୁଲିକି ଯାଉନୁ। ଠାକୁରାଣୀ କ'ଣ କଲେ ନା, ଆଉ ଗୋଟେ ଗଛରୁ ନାଲି ଫୁଲଟିଏ ଛିଡ଼େଇଲେ। ସେ ଫୁଲଟିକି ଫୁଙ୍କି ଦେବାରୁ ସେ ହାଡ଼ରେ ସବୁ ମାଉଁସ ଲାଗିଗଲା। ଫୁଲଟି ସେଠି ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲାରୁ ସାଧବ ପୁଅ ସେ ନାଲି ଫୁଲକୁ ଉଠେଇ ପାଖରେ ରଖିଲା। ତା ଆର ପହରକୁ କଟୁଆଳ ପୁଅ ଜଗି ବସିଥାଏ।
ସେମିତି ଠାକୁରାଣୀ ଉଭା ହେଲାରୁ ସେ ବାଟ ଛାଡ଼ିଲାନି। ଠାକୁରାଣୀ ଆଉ ଗୋଟେ ଗଛରୁ କଳା ଫୁଲଟିଏ ଆଣିଲେ। ତାକୁ ଫୁଙ୍କିଦେଲାରୁ ସେ ମାଉଁସ ଉପରେ ଚମ ଢାଙ୍କୁଣୀ ହେଇଗଲା। ସାଧବ ପୁଅ ସେ ଫୁଲଟିକୁ ରଖିଲା। ସବା ଶେଷକୁ ମନ୍ତ୍ରୀ ପୁଅର ପାଳି ପଡ଼ିଲା। ମନ୍ତ୍ରୀ ପୁଅ ଜଗିଥାଏ। ଠାକୁରାଣୀ ଆସି ପହଞ୍ଚିଲେ। କହିଲେ, ଭଲ ଗତି ଯଦି ଅଛି ପାଖେଇ ଯା। ମନ୍ତ୍ରୀ ପୁଅ କହିଲା, ଆର ବାଟେ ବୁଲି ଯା। ଠାକୁରାଣୀ ଗୋଟେ ଗଛରୁ ହଳଦିଆ ଫୁଲଟିଏ ଛିଡ଼େଇଲେ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଉଠେଇଦେଲା। ଯେମିତି ସେ ଫୁଲଟାକୁ ମଡ଼ା ଉପରେ ପକେଇଦେଲେ, ସେମିତି ମନ୍ତ୍ରୀ ପୁଅ ସାଙ୍ଗେ ସାଙ୍ଗେ ସେ ଫୁଲକୁ ମଡ଼ା ଉପରୁ ଉଠେଇ ନେଲା। ଏଣେ ସେ ମଡ଼ାଟା ଗୋଟେ ତାଳଗଛ ଉଚ୍ଚ ହେଇ ଠିଆ ହେଲା। ଠାକୁରାଣୀ କହିଲେ, ଏ ଚାରିଙ୍କୁ ଗୋଡ଼ା। ସେ ଅସୁର ଏ ଚାରିଜଣଙ୍କୁ ଗୋଡ଼େଇଲା। ଘୋଡ଼ାଫୋଡ଼ା ଚଢ଼ିବାକୁ ତର ନାହିଁ। ଜୀବନ ବିକଳରେ ଏକାମୁହାଁ ହେଇ ଜୀବନ ନେଇ ସମସ୍ତେ ପଳେଇଲେ। ରାଜା ପୁଅ ଗୋଟେ ବାଟରେ, ଆଉ ଏ ତିନି ଜଣ ଆଉ ଗୋଟେ ବାଟରେ। ଯେମିତି ସକାଳ ହେଲା, ଅସୁର ଉଭେଇଗଲା। ଏ ଚାରିଜଣ ଯାକ ଏକା ନିଶ୍ୱାସକେ ଦୌଡ଼ିଥାନ୍ତି, ପଛକୁ ଅନେଇବାକୁ ତର ନାହିଁ। ଖଣ୍ଡେ ଦୂର ଯାଇ ଅନେଇଲା ବେଳକୁ ପଛକୁ ଆଉ ଅସୁର ଫସୁର କେହି ନାହାନ୍ତି। ତିନି ସଙ୍ଗାତ ଚାହିଁଲା ବେଳକୁ ରାଜା ପୁଅ ତାଙ୍କ ପାଖରେ ନାହିଁ। ରାଜା ପୁଅ ଦେଖିଲା ବେଳକୁ ତିନି ସଙ୍ଗାତ ତାର ନାହାନ୍ତି। ଯେଝା କର୍ମ ଆଦରି ରହିଲେ। ଏ ତିନି ଜଣ କ'ଣ କରନ୍ତି ନା, ଚାରିଖଣ୍ଡି ଦାନ୍ତକାଠି ଆଣନ୍ତି, ତିନି ଖଣ୍ଡ ଘଷନ୍ତି, ଆଉ ଖଣ୍ଡକ ପାଣିକି ପକେଇ ଦିଅନ୍ତି। ଚାରିପତର ଭାତ ବାଢ଼ନ୍ତି, ତିନି ପତର ଖାଆନ୍ତି, ଆର ପତରକ କୁଆ କୁକୁରଙ୍କୁ ଦେଇଦିଅନ୍ତି। ଆଉ କଥାବାର୍ତ୍ତା ହୁଅନ୍ତି, ଆଉ କ'ଣ ଆମ ସଙ୍ଗାତକୁ ଆମେ ବଞ୍ଚିଥାଉଁ ଥାଉ ଦେଖିବା? ସାଧବ ପୁଅ କହିଲା, ସଙ୍ଗାତର ହାଡ଼ତକ ମିଳନ୍ତା କି, ମୁଁ ତା ଦେହରେ ମାଉଁସ ଲଗେଇ ଦିଅନ୍ତି। କଟୁଆଳ ପୁଅ କହିଲା, ମୁଁ ଚରମ ଛାଉଣି କରିଦିଅନ୍ତି। ମନ୍ତ୍ରୀ ପୁଅ କହିଲା, ମୁଁ ଜୀବନଦାନ ଦେଇଦିଅନ୍ତି। ଏମିତି ବୁଲୁଥାନ୍ତି ଆଉ ନିଜ ସଙ୍ଗାତକୁ ଖୋଜୁଥାନ୍ତି। ଏଣେ କ'ଣ ହେଲା ନା, ରାଜା ପୁଅ ତ ଏକୁଟିଆ ହେଇଗଲା। ଯାଉ ଯାଉ ଗୋଟେ ବନସ୍ତ ପଡ଼ିଲା ଯେ ସେଇ ବନସ୍ତ ଭିତରେ ଗୋଟେ ବିରାଟ ନଅର। ସିଏ ସେଇ ନଅର ଭିତରକୁ ପଶିଲା। ନଅରଟା ସାରା ସୁନସାନ, ମାଛିଟିଏ ସୁଦ୍ଧା ଉଡ଼ିବାକୁ ନାହିଁ। ଦି ତିନି ଖଞ୍ଜା ଡେଇଁଲାରୁ ତଳେ ଶଙ୍ଖମଲମଲ ପଥର ପଡ଼ିଛି, ରୂପାର କାନ୍ଥ ଆଉ ସୁନାର ଚାଳ ହେଇଛି, ହୀରା ନୀଳା ମୋତି ମାଣିକ ସବୁ ଖଞ୍ଜା ହେଇଛି। ଆଉ ସେ ଘର ଭିତରେ ଦିବ୍ୟ ସୁନ୍ଦର 16 ବୟସୀ କନ୍ୟାଟିଏ ଶୋଇଛି। ରାଜା ପୁଅକୁ ଦେଖି ପକେଇଲାରୁ ସେ ଝିଅ ଭେଁ ଭେଁ ହିଁ କାନ୍ଦି ପକେଇଲା। ଆହା, ତମେ ଏଠି କାହିଁକି ଆସିଲ? ମୋତେ ତ ବୁଢ଼ୀ ଅସୁରୁଣୀ ଚୋରି କରି ଆଣିଛି। କାହିଁକି କେଜାଣି ମୋତେ ଖାଇବା ପାଇଁ ମନ କଲାନି। ମୋତେ ତା ଝିଅ କରି ପାଳିକି ରଖିଛି। ସେ ଏବେ ଚରିବାକୁ ଯାଇଛି। ଲେଉଟି ଆସିଲା ବେଳକୁ ଯଦି ତମକୁ ଦେଖିବ, ତାହେଲେ ଟକ୍ କିନା ପାଟିରେ ପକେଇଦବ। ଏତିକି କହି ରାଜା ପୁଅକୁ ଘର ଭିତରକୁ ନେଲା, ଖାଇବା ପିଇବାକୁ ଦେଲା। ଯେମିତି ସଞ୍ଜ ହେଲା, ସେମିତି ରାଜା ପୁଅକୁ ଗାରୁଡ଼ି ମନ୍ତ୍ର ପଢ଼ି ଫୁଙ୍କିଦେଲା ଯେ ରାଜା ପୁଅ ମାଛିଟିଏ ହେଇଗଲା। ସେ ମାଛିକି ଓରାରେ ବସେଇ ଦେଇ କହିଲା, ଅସୁରୁଣୀ ଯେତେବେଳେ ଚରିବାକୁ ଚାଲିଯିବ ବାହାରକୁ, ତାପରେ ମୁଁ ତମକୁ ସେମିତି ମଣିଷ କରିଦେବି। ରାଜା ପୁଅ ମାଛିଟିଏ ହେଇ ବସିଥାଏ। ଅସୁରୁଣୀ ବୁଢ଼ୀ ଚରି ବୁଲିକି ଆସିଲା। ଘରଯାକ ଶୁଙ୍ଘିଲା, କହିଲା, ହଇଲୋ ଝିଅ, ଏ ଘରେ ମଣିଷ ମଣିଷ କୋଉଠୁ ଗନ୍ଧଉଛି? ପାଖରେ ପାଆନ୍ତି କି ତାକୁ ଏବେ ଖାଇଦିଅନ୍ତି। ଝିଅ କହିଲା, ଖାଇବୁ ଯଦି ମତେ ଖାଉନୁ, ମୁଁ କୋଉଠୁ ତୋ ପାଇଁ ମଣିଷ ମାଉଁସ ଆଣିବି? ଅସୁରୁଣୀ ସାଙ୍ଗେ ସାଙ୍ଗେ ହାତେ ଜିଭ କାମୁଡ଼ି ପକେଇଲା। କହିଲା, ଲୋ ଲୋ, ମୁଁ ତତେ ଖାଇବି? ଆଉ କ'ଣ ମୋତେ ବାସିଲା ବୋଲି ମୁଁ କହିଲି ନା? ଝିଅ କହିଲା, ଆଜି ମୁଁ ହଳଦୀ ଚୁଆ ବୋଳି ହେଇଥିଲି ଯେ ସେଇ ତତେ ବାସୁଥିବ। ତାପରେ ସେ ଝିଅ ବୁଢ଼ୀ ଆଗରେ 5-7 ହାଣ୍ଡି ଭାତ, 10 କଂସା ତିଅଣ କୁଢ଼େଇ ଦେବାରୁ ବୁଢ଼ୀ ସେତକ ସାଲୁବାଲୁ କରି ଗେଫିଦେଲା ଆଉ ମଝି ଅଗଣାରେ ଶୋଇପଡ଼ିଲା। ଝିଅ କହିଲା, ମା ଲୋ, ତୋ ଗୋଡ଼ ହାତ ଟିକେ ଘଷି ଦିଅନ୍ତି। ଏହା କହି ସେ ଗୋଡ଼ ଘଷିବାକୁ ଲାଗିଲା। ଝିଅ ଗୋଡ଼ ଘଷୁଥାଏ, ତା ଆଖିରୁ ଟୋପା ଟୋପା ଲୁହ ବୁଢ଼ୀ ଅସୁରୁଣୀର ଗୋଡ଼ରେ ପଡ଼ିବାରୁ ବୁଢ଼ୀ ସେ ଟୋପାକ ଚାଟିଦେଲା। କହିଲା, ହଇଲୋ ଝିଅ, ତୋର ମୁଁ କୋଉ କଥା ଊଣା କରିଛି ଯେ ତୁ କାନ୍ଦୁଛୁ? ଝିଅ କହିଲା, ତୋ ପରି ମାଟିଏ ମୁଁ ଆଉ କାହୁଁ ପାଇବି କହିଲୁ? ମୁଁ ଭାବୁଥିଲି ଏବେ ତ ତୁ ଆସି ବୁଢ଼ୀ ହେଲୁଣି, ତୁ ଆଖି ବୁଜିଲେ ମୋ ଅବସ୍ଥା ବାରଣ୍ଡା ଦିକଣ୍ଡା ହେଇଯିବ। ମୋ କପାଳରେ କେତେ ହୀନସ୍ତା ଅଛି, ମୋ ମନ କଥା ଆଉ ତୋ ଛଡ଼ା କିଏ ବୁଝିବ କହିଲୁ? ତୋ ମଲା ବାସି ଦିନ ମୁଁ ମରିଯିବି। ବୁଢ଼ୀ ଅସୁରୁଣୀ ଝିଅର କଥା ଶୁଣି ଠୋ ଠୋ ହେଇ ହସି ଉଠି କହିଲା, ଏଇ କଥା ପାଇଁ ମନ ଦୁଃଖ କରି ତୁ କାନ୍ଦୁଛୁ? ଆଲୋ, ଆମେ ପରା ଅସୁର ଜାତି, ଅମର ଲଡ଼ୁ ଖାଇଛୁ। ଆମର ଜୀବନ ନାଟିକା ନ ଚିପିଲେ ଆମେ କୋଉ ମରିବୁ କି? ଝିଅ କଇଁ କଇଁ ହେଇ କହିଲା, ମା ଲୋ ମା, କାଲିଠୁ ତୁ ଆଉ ଚରିବାକୁ ଯିବୁନି, କାଳେ କୋଉଠି କିଏ ତୋ ଜୀବନ ନାଟିକା ଚିପିଦବ, ମୁଁ ଅନାଥ ହେଇଯିବି। ବୁଢ଼ୀ କହିଲା, ଆଲୋ ଝିଅ, ମୋ ଜୀବନ ନାଟିକା କ'ଣ ମୋ ଦେହରେ ଲାଗିଛି ନା କ'ଣ? ଏତିକି କହି ବୁଢ଼ୀ ଧଡ଼ପଡ଼ ହେଇ ଭିତର ଖଞ୍ଜାକୁ ପଶିଗଲା। ଚାବି ପେଣ୍ଡାଏ ଅଣ୍ଟାରୁ ଫିଟେଇ ଗୋଟିଏ ଗମ୍ଭୀରା ଘର ଫିଟେଇ ଦେଲା। ସେ ଘରେ କେବଳ ଗଦାକୁ ଗଦା ଟଙ୍କା ସୁନା। ପୁଣି ଗୋଟାଏ ଭିତିରି କୋଲପ ଫିଟେଇ ଦେଲା ବେଳକୁ ତା ଭିତରେ ଗୋଟେ କଳା ମେଣ୍ଢା ବନ୍ଧା ହେଇଛି। ବୁଢ଼ୀ ଦେଖେଇ ଦେଲା ଝିଅକୁ, ଆଲୋ ଦେଖେ ଝିଅ, ଏଇ ହଉଛି ମୋ ଜୀବନ ନାଟିକା। ୟାକୁ ଯଦି କୋଉ ରାଜା ପୁଅ ଆସି ଏକ ମୁନା ଧରି ଏକା ଭୂଷାକେ ମାରିପାରିବ, ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରିବ, ଅନ୍ତବୁଜୁଳା ବାହାରି ପଡ଼ିବ, ତେବେ ଯାଇ ମୁଁ ମରିବି। ତା ନହେଲେ ମୁଁ କ'ଣ ସହଜରେ ମରିବି? ତୁ କହିଲୁ ମା, ଏତେ ଭେଦ କିଏ ପାଇବ ନା ମୋତେ ମାରିବ? ଝିଅ କହିଲା, ମା, ତୁ ତ ସେ କଞ୍ଚି ପେଣ୍ଡାକ ଅଣ୍ଟାରେ ରଖିଛୁ, ମୋତେ ଭାରି ଡର ଲାଗୁଛି ମା। କାଳେ କୋଉ ରାଜା ପୁଅ ଚାଲ କରି ତୋ ଅଣ୍ଟାରୁ କଞ୍ଚି ମାଳକ କାଢ଼ି ନେବ, ଇଆଡ଼େ ଆସି ଘରେ ପଶି ତୋ ଜୀବନ ନାଟିକା ଚିପିଦେବ। ବୁଢ଼ୀ କହିଲା, ହଁ ଲୋ ଝିଅ, ତୁ ସତ କହିଲୁ, ମୋର ତ ଆଉ ଯୁଝିବାକୁ ବଳ ନାହିଁ। କାଳେ କେତେବେଳେ କୋଉ ରାଜା ପୁଅ ହାବୁଡ଼ରେ ପଡ଼ିଯିବି। ତୁ ଗୋଟେ କାମ କର, ଏ କଞ୍ଚି ପେଣ୍ଡାକ ତୁ ତୋ ପାଖରେ ସାଇତିକି ରଖିଥା। ତା ପରଦିନ ଚରି ବୁଲି ବାହାରିଲା ବେଳକୁ ଅସୁରୁଣୀ ଝିଅକୁ ଚାବିତକ ଦେଇଗଲା। ଘଡ଼ିଏ ଖଣ୍ଡ ଗଲାରୁ ସେ ଝିଅ କ'ଣ କଲା ନା, ମାଛି କରିଥିବା ରାଜା ପୁଅକୁ ମଣିଷ କରିଦେଲା। ତାପରେ ସେ ରାଜା ପୁଅକୁ ବୁଢ଼ୀର ମରଣ ଭେଦ ବତେଇଦେଲା। ତାପରେ ଦୁହେଁ ଯାଇ ଘରଯାକ ଫିଟେଇ ଗମ୍ଭୀରୀ ଘରେ ପଶିଲେ। ରାଜା ପୁଅ ଏକ ମୁନାଟିଏ ଧଇଲା। ସେ କଳା ଗାରଡ଼କୁ ସେ ଏକ ମୁନାରେ ଏମିତି ଭୁସାଏ ମାଇଲା ଯେ ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରି ପଡ଼ିଲା। ମେଣ୍ଢାଟି ଛଟପଟ ହେଇ ଗର୍ଜନ ଛାଡ଼ି ବାଡ଼େଇ କଚାଡ଼ି ହେଲା ବେଳକୁ ସେ ବୁଢ଼ୀ ଅସୁରୁଣୀ ଚରୁଥିଲା, ତାକୁ ଜଣାପଡ଼ିଲା ଯେ ସେ କାଉଳି ମାଉଳି ହେଇ ଭୂଇଁରେ ଗଡ଼ିଲା। ଗର୍ଜନ ରଡ଼ିରେ ମେଘ ଭାଙ୍ଗି ପକଉଥାଏ। ସେ ଡହଳ ବିକଳ ହେଇ ଗୁଣ୍ଠେ ବିଲ ଆମ୍ପୁଡ଼ି ପକେଇଲା। ଭୂଇଁ କାମୁଡ଼ି ଗରଳ ଗୁଡ଼ାଏ ବାନ୍ତି କରି ପକେଇଲା। ଛଟପଟ ହେଇ ହେଇ ତା ଜୀବନ ଚାଲିଗଲା। ରାଜା ପୁଅ ସେ କନ୍ୟାକୁ ବାହା ହେଲା। ଦୁହେଁ ଯାକ ସେଇଠି ଥାନ୍ତି। ସେ ଝିଅଟି କହିଲା, ଇଏ ତ ଅସୁର ରାଇଜ, ତମେ ଯଦି ପଦାକୁ ବାହାରିବ ଅସୁର ତମକୁ ରଖିବେନି। ତମେ ଘର ଭିତରେ ଥିବ, ମୁଁ ଯାଇ ପଦାରୁ ସବୁ ଜିନିଷ ନେଇ ଆସିବି। ସୁଯୋଗ ମିଳିଲେ ବେଳ ଉଣ୍ଡି ଏଠୁ ସବୁଯାକ ଧନ ସମ୍ପତ୍ତି ନେଇ ଆମେ ପଳେଇବା। ଦିନେ ଏ ଝିଅ ବଣକୁ କାଠ ଆଣିବାକୁ ଯାଇଛି। ଦିନେ ଏ ଝିଅ ବଣକୁ କାଠ ଆଣିବାକୁ ଯାଇଛି। ରାଜା ପୁଅକୁ ଘର ଭିତରେ ଶିକୁଳି ପକେଇ ଦେଇ ଯାଇଥାଏ। ଇଏ ଯାଇ ବଣରେ କାଠ ଗୋଟଉଛି ତ ସେ ରାଇଜର ରାଜା ଆସିଥିଲେ ପାରିଧିକି। ତାକୁ ଦେଖିଲା କ୍ଷଣି ଘୋଡ଼ାରେ ବସେଇ ନେଇଗଲେ। ଏବେ ଝିଅ ଦିନାକାତେ କାନ୍ଦି ବୋବେଇ ରହିଲା। ରାଜା କହିଲେ, ମୁଁ ତମକୁ ବିବାହ ହେବି। ଝିଅ କହିଲା, ହଉ ଯେ, ମୋର 12 ମାସ ବ୍ରତ ଉଝା ସରିଲେ ମୁଁ ତମକୁ ବାହା ହେବି। ମୋତେ ଗୋଟେ ନଅର ତୋଳେଇ ଦିଅ। ଏ ବରଷକ ଯାକ ମୋ ଅଣ୍ଡିରି ପୁଅ ମୁହଁ ଚାହିଁବିନି। ମନ ହେଲେ ଦିନେ ଦିନେ ତମେ ଯାଇ ମୋତେ ଶଙ୍ଖୁଳି ଆସୁଥିବ। ରାଜା ତା କଥା ମାନି ଗୋଟେ ନଅର ତୋଳେଇ ଦେଲେ। ନୂଆରାଣୀ ସେଇଠି ରହିଲେ। ଏଣେ କ'ଣ ହେଇଥାଏ ନା, ତିନି ସଙ୍ଗାତ ଯାକ ରାଜା ପୁଅକୁ ଖୋଜି ଖୋଜି ଆସି ସେଇ ରାଇଜରେ ପହଞ୍ଚିଲେ। କୋଉଠୁ ଗୋଟେ କିଛି ଚାକିରି ଖୋଜୁଥାନ୍ତି। ରାଜାଙ୍କ ଛାମୁରେ ଜଣା କଲାରୁ ରାଜା ପଚାରିଲେ, ତମେ କି କାମ କରିବ? ଏମାନେ କହିଲେ, ଆମେ ଜଗୁଆଳି ହବୁ। ଆପଣଙ୍କ ନଅରକୁ ଜଗି ଠିଆ ଠିଆ ରାତି ପାହିବ, ଆମ ଆଖିରେ ପଲକ ପଡ଼ିବନି। ରାଜା କହିଲେ, ହଉ ତେବେ ଆମ ନୂଆ ନଅର ଦେହୁଡ଼ିରେ ତମେ ଜଗୁଆଳି ହବ। ନୂଆ ନଅର ପାଖରେ ଥାଏ ଗୋଟେ ପୋଖରୀ, ତା କୂଳରେ ଖଣ୍ଡିଏ ଘର ଥାଏ। ସେଇ ଘରେ ସେମାନେ ରହିଲେ। ରାତି ଯାକ ନଅର ଜଗନ୍ତି, ଆଉ ଦିନ ହେଲାରୁ ବସାକୁ ଯାଆନ୍ତି। ଦିନେ ରାଣୀ ସକାଳୁ ଉଠି ଛାତ ଉପରେ ଖରା ପୁଉଁଥାନ୍ତି। ସେ ଦେଖିଲେ ଇଏ ତିନି ଜଣ ଜଗୁଆଳି ପୋଖରୀରେ ଦାନ୍ତ ଘଷିଲେ। ଖଣ୍ଡିଏ ଦାନ୍ତକାଠି ପାଣିକି ପକେଇଦେଲେ। ଚାରି କାଠୁଆ ମାଲପାରୁ ତିନି କାଠୁଆ ଲଗେଇ ହେଲେ, କାଠୁଏଇ ଛାଡ଼ିଦେଲେ। ନୂଆରାଣୀ ଏସବୁ ଦେଖୁଥାନ୍ତି। ତାପରେ ଏମାନେ ଯେମିତି ସଞ୍ଜବେଳେ ନଅର ଜଗିବାକୁ ଆସିଲେ, ସେ ରାଣୀ ତାଙ୍କୁ ପୋଇଲି ହାତରେ ଡକେଇ ପଠେଇଲେ। ଏମାନଙ୍କୁ ଚାରିଖଣ୍ଡ ଦାନ୍ତକାଠି ଆଉ ଚାରି କାଠୁଆ ମାଲପା କଥା ପଚାରିବାରୁ ଏ ତିନି ସଙ୍ଗାତ ଯାକ ରଜା ପୁଅ ସଙ୍ଗାତ କଥା କହିଲେ। ସେ ଝିଅ ରାଜା ପୁଅଠାରୁ ଏକଥା ଆଗରୁ ଶୁଣିଥାଏ। ରାଜା ପୁଅ ତା ତିନି ସଙ୍ଗାତଙ୍କ କଥା ବି ରାଜା ଝିଅକୁ କହିଥାନ୍ତି। ଏବେ ସେ ଝିଅଟି କାନ୍ଦି କାନ୍ଦି କହିଲା, ତମ ସଙ୍ଗାତଙ୍କୁ ମୁଁ ପାଇଥିଲି ଯେ ତାଙ୍କୁ ଘରେ ରଖି କୋଲପ ପକେଇ ବାହାରକୁ ଆସିବା ବେଳେ ଇଏ ରାଜା ମୋତେ ଧରି ଆଣିଲେ। ମୁଁ ବର୍ଷକର ବ୍ରତ କଥା କହି ମୁଁ ତାଙ୍କୁ ଭୁଲେଇ ଦେଇଛି। ତିନି ସଙ୍ଗାତ କହିଲେ, ସଙ୍ଗାତଙ୍କର ହାଡ଼ ଖଣ୍ଡିଏ ମିଳିଲେ ବି ଆମେ ତାକୁ ବଞ୍ଚେଇ ଦେବୁ। ଆମକୁ ଏମିତି କିମିଆ ଜଣାଅଛି। ତାପରେ ସେମାନେ କଥାବାର୍ତ୍ତା ହେଇ ରାତାରାତି ତିନି ସଙ୍ଗାତ ଆଉ ସେ ଝିଅ ନଅରରୁ ଲୁଚି ବାହାରି ପଳେଇ ଆସିଲେ। ସେମାନେ ଆସି ଅସୁର ରାଇଜ ନଅରରେ ପହଞ୍ଚି ଦେଖିଲା ବେଳକୁ ଦୁଆର ମୁହଁରେ କୋଲପ ଛାଇଁ କୋଲପ ପଡ଼ିଛି।
ଘର ଫିଟେଇ ଦେଖିଲା ବେଳକୁ ରାଜା ପୁଅ ଏକ କଡ଼କେ ପଲଙ୍କରେ ଶୋଇଛି। ତା ଦେହ ଉପରେ ଉଇ ହୁଙ୍କା ହେଇଗଲାଣି। ତାପରେ ସେ ଝିଅ ଉଇ ମାଟିଗୁଡ଼ାକୁ ଧୁଆଧୁଇ କରିଦେଲା। ଖଟ ଉପରେ ତା ହାଡ଼ ସବୁ ଖଞ୍ଜିଦେଲା। ସାଧବ ପୁଅ ନାଲି ଫୁଲଟି ପକେଇ ଫୁଙ୍କିଦେଲାରୁ ତା ଦେହରେ ମାଉଁସ ଲାଗିଗଲା। କଟୁଆଳ ପୁଅ କଳା ଫୁଲଟି ଶୁଙ୍ଘେଇ ଦେଲାରୁ ତା ଦେହରେ ଚର୍ମ ଘୋଡ଼େଇ ହେଇଗଲା। ମନ୍ତ୍ରୀ ପୁଅ ହଳଦିଆ ଫୁଲ ଛୁଇଁଦେଲାରୁ ରାଜା ପୁଅ ଧଡ଼ପଡ଼ ହେଇ ଉଠି ବସିଲେ। ତାପରେ ସବୁ ଘଟଣା ବର୍ଣ୍ଣନା କରିବାକୁ ଲାଗିଲେ। ଏବେ ସମସ୍ତେ ଖୁସି ହେଇ ନିଜ ରାଇଜକୁ ଫେରିଯିବାକୁ ମନସ୍ଥ କଲେ। ଚାରି ସଙ୍ଗାତ ଆଉ ସେ ଝିଅ। ଅସୁରୁଣୀ ଯେତେ ସବୁ ଧନରତ୍ନ ରଖିଥିଲା, ସେ ସବୁକୁ ଗୋଟେଇ ପୋଟେଇ ଧରି ନିଜ ରାଇଜକୁ ଫେରିଲେ। ରାଜା ପୁଅ ବୋହୂଙ୍କୁ ଦେଖି ବହୁତ ଖୁସି ହେଲେ। ଏବେ ସମସ୍ତେ ଖୁସିରେ ଘର ଦୁଆର କରି ରହିଲେ।